ମନ ଶାନ୍ତି ହେଲା, ବ୍ରେକଫାଷ୍ଟ ଦରକାର ନାହିଁ ମୋର ହେଇଗଲା।
ପୁରା ଲଞ୍ଚ। ଆଉ 1927ରୁ ଫୁଡ ଇଣ୍ଡଷ୍ଟ୍ରି ଅଛନ୍ତି କାଲକାଟାରେ ଆସିକି ଓଡ଼ିଆ ଲୋକ ଆମର ଏଠି ବେପାର କରୁଛନ୍ତି। ମର୍ଣ୍ଣିଂର ଫାର୍ଷ୍ଟ ଆମେ ଚାଲିଲୁ ବର୍ତ୍ତମାନ ଅଟୋରେ Eliot road, right?
Right.
Right, ଚଲୋ। କୋଲକାତାରୁ ଆପଣ ସମସ୍ତଙ୍କୁ welcome back. ଆଶା କରୁଛୁ ଆପଣମାନେ ସମସ୍ତେ ବଢିଆ ଅଛନ୍ତି। ଇଏ ହଉଛି ଆଜ୍ଞା ପୁରା ସିନ୍, ପୁରା ଲଦା ଲଦି ହେଇଯାଇଛୁ ମୁଁ, ସତ୍ୟ ଭାଇ ଆଉ ସୁମନ ତା ସାଙ୍ଗରେ ଆମେ ଯାଉଛୁ ବର୍ତ୍ତମାନ ଇଲିୟଟ ରୋଡ ବ୍ରେକଫାଷ୍ଟ କରିବା ପାଇଁ, ବ୍ରେକଫାଷ୍ଟ ବ୍ରଞ୍ଚ କରିବା ପାଇଁ, ବ୍ରେକଫାଷ୍ଟ କମ୍ ଲଞ୍ଚ କରିବା ପାଇଁ। क्या नाम बताया अपना? ସବଜାଦ।
जी।
ବଢିଆ ସିଷ୍ଟମ ରେ ଭାଇ, ପୁରା ପଙ୍ଖା ଲଗେଇ ଦେଇଛନ୍ତି ଅଟୋ ଭିତରେ। ଗୀତ ପୁରା ଅଲଗା ପ୍ରକାର ବାଜୁଛି। ଏହା ମ୍ୟୁଜିକ ସିଷ୍ଟମ ଲାଗିଛି, ସୁଇଚେସ୍ ଅଛି, ପଙ୍ଖା ଲାଗିଛି, ପଛପଟେ ସ୍ପିକର୍ସ ଲାଗିଛି ଆଉ ଗାଡ଼ିରେ ଏସି ବି ଲାଗିଛି, ପୁରା ନ୍ୟାଚୁରାଲ ଏସି। ଇଏ ଯୋଉଠି ଆମେ ଯାଇଥିଲୁ ପ୍ରଥମେ, ସେ ଜାଗାଟା ବନ୍ଦ ଥିଲା। ତେଣୁ ଆମେ କ'ଣ କଲୁ ନା, ସେଇଠୁ ପୁଣି ୟୁଟର୍ନ ମାରିକି ଆଉ ଥରେ ଆସିଲୁ କୋଲକାତା ୟୁନିଭର୍ସିଟି ପାଖକୁ, ଯୋଉଠିକି ଆମେ ଯାଉଛୁ ବର୍ତ୍ତମାନ ଆମର ବ୍ରେକଫାଷ୍ଟ କମ୍ ଲଞ୍ଚ କରିବା ପାଇଁ ଯାଉଛୁ ଆମେ। ତ ସେଥିପାଇଁ ଆମକୁ କ'ଣ ହେଲା ନା, ପୁରା ବୁଲିକି ଆସିବା ପାଇଁ ପଡ଼ିଲା। ସୋ ଏଇଠି ଆସୁଛୁ ଆମେ ମାନେ ବର୍ତ୍ତମାନ ସ୍ୱାଧୀନ ଭାରତ ହୋଟେଲ, ସ୍ୱାଧୀନ ଭାରତ ହିନ୍ଦୁ ହୋଟେଲକୁ ଆମେ ବର୍ତ୍ତମାନ ଆସୁଛୁ, ଆମ ଓଡ଼ିଆ ହୋଟେଲ। ଆଉ ଇଏ ହେଉଛି ଆଜ୍ଞା ପୁରା ତାର ଇଣ୍ଟେରିୟର, ଯୋଉଠି ଆପଣମାନେ ଦେଖିପାରୁଛନ୍ତି ଛୋଟ ଛୋଟ ଟେବୁଲ ଲାଗିଛି, ପ୍ରତ୍ୟେକ ଟେବୁଲରେ ଚାରିଟା ଯାକ ଚେୟାର ପଡ଼ିଛି। ତ ଏଇଭଳିଆ ଜାଗାରେ ଆମେ ବସିବା, ବସିକି ଖାଇବା। ଆଉ ଏଇ ହୋଟେଲର ବିଶେଷତ୍ୱ ହେଉଛି 1927 ମସିହାରୁ ଏମାନେ ଖାଇବା ଆଜ୍ଞା ସର୍ଭ କରୁଛନ୍ତି। 1927 ମସିହା, 1927ରୁ ଫୁଡ ଇଣ୍ଡଷ୍ଟ୍ରି ଅଛନ୍ତି କାଲକାଟାରେ ଆସିକି ଓଡ଼ିଆ ଲୋକ ଆମର ଏଠି ବେପାର କରୁଛନ୍ତି, ଖାଇବା ବେପାର। ତ ସେଇଥିପାଇଁ ବୋଧହୁଏ ଏଇଠି ସବୁ ଯେତେ ବୀର ପୁରୁଷମାନେ ଅଛନ୍ତି, ଯେତେ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ତାଙ୍କର ମଧ୍ୟ ଫଟୋ ଅଛି, ଯୋଉଟାକି ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ, ଇଏ ହେଉଛନ୍ତି ମହାମହୋପାଧ୍ୟାୟ ସାମନ୍ତ ଚନ୍ଦ୍ରଶେଖର, ଏପଟେ ପୁଣି ଉତ୍କଳମଣି ଗୋପବନ୍ଧୁ ଦାସ, ଆଉ ତାଙ୍କ ସାଙ୍ଗରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ସମସ୍ତଙ୍କ ଏଠି ଫଟୋ ଲାଗିଛି। ହେରିଟେଜ୍ ଭ୍ୟାଲ୍ୟୁ ବି ଅଛି, ଗୋଟେ ଲେଗେସି ନିଜର ଅଛି, ଆଉ ସେ ଲେଗେସି ଆଉ ସେ ହେରିଟେଜ୍ ଭ୍ୟାଲ୍ୟୁକୁ ଏପର୍ଯ୍ୟନ୍ତ ବଜେଇକି ରଖିଛନ୍ତି। ଆଉ କ'ଣ ଭଲ ଲାଗୁଛି। ଆସିଗଲା ଆମ ଖାଇବା ବର୍ତ୍ତମାନ, ଯୋଉଠି ଆମେ ଆସିଛୁ ଖାଇବା ପାଇଁ। ଏଇଟା ହେଉଛି ଚିଙ୍ଗୁଡ଼ି, ବାଗଦା ଚିଙ୍ଗୁଡ଼ି ଝୋଳ ଅଛି ଭାତ ସାଙ୍ଗରେ। ଆଉ ଏଇଟା ଅଛି, ଆହା, ଏଇଟା ଦରକାର ନାଇଁ, ଭାତ, ଡାଲି, ଡାଲମା ଏଇସବୁ ଅଛି। ଆଉ କ'ଣ, ଇଏ ଆସିଲା ମାଛ, ଏଇଟା ଚିତଳ ମାଛ ଅଛି, ପାଣି ଦିଆ ହଉ ଦେଖନ୍ତୁ କୋଉଠି।
ଦେଖ।
ଏଟା ରୋହି ମାଛ।
ଏଇଟା ରୋହି ମାଛ।
ଆଉ ଗୋଟେ ଦବ।
ବଢିଆ ହେଇଛି। ହଁ, ଗୋଟେ ମଗେଇ ପାରିବା। ଇଏ ଆଉ ଗୋଟେ ଆସିଲା। ଖାଇବା ପରେ ଖାଇବା ଖାଲି କୁହା ଚାଲିଛି ଏଇନା। मच्छी का अंडा, ହଁ, मच्छी का अंडा ପ୍ଲେଟ୍ ଲାଗो। ବାହାରେ ପୁରା ବର୍ଷା ଅନେକ ପ୍ରକାର ଜୋରରେ ହେଉଛି, ଆଉ ଆମର ଏଠି ଖାଇବାର ବର୍ଷା ଅଛି। ଆହା, ବିଲକୁଲ ଡେରି ନକରି ଫଟାଫଟ ସେ ଖାଇବା, କାହିଁକିନା ଆହୁରି ବି ବହୁତ କାମ ଅଛି ବାକି। ଚିଙ୍ଗୁଡ଼ିର ସାଇଜ୍ ଦେଖନ୍ତୁ, ଓ ବୋବାଲ। ଖାଇବା ପୂର୍ବରୁ ଆପଣଙ୍କୁ କହିଦିଏ, ଇଏ ହେଉଛି ଆଜ୍ଞା ସ୍ୱାଧୀନ ଭାରତ ହିନ୍ଦୁ ହୋଟେଲ, ଯୋଉଟାକି ଘଡ଼ଘଡ଼ି ଜୋରରେ ବାହାରେ। ସ୍ୱାଧୀନ ଭାରତ ହିନ୍ଦୁ ହୋଟେଲ, ଯୋଉଟାକି ଆମ ଓଡ଼ିଆ ମାଲିକର ହୋଟେଲ। ଆଉ ଏଇଟା ଆପଣଙ୍କ କଲେଜ ଷ୍ଟ୍ରିଟ୍ ରୋଡ଼ରେ ହିଁ ଆସିବ। ସେଇଠି ଆପଣ ଆସିକି ଯାହାକୁ ବି ପଚାରିବେ, ସେ ଆପଣଙ୍କୁ କହିଦେବେ। ଅରେଞ୍ଜ ଆପଣ ଚାହିଁଲେ ଗୁଗଲ ବି କରିପାରିବେ, ଉବର ବାଲା ବଗେରା ନେଇକି ଆସିକି ଏଇଠି ଖାଇପାରିବେ। ଓଡ଼ିଆ ହୋଟେଲ ଆଜ୍ଞା, କିନ୍ତୁ ବଙ୍ଗାଳୀ ରେସିପିଜ୍ ଅଛି। ଗୋଳେଇ ଆହ।
କଣ୍ଟା ନାଇଁ ଖାଅ।
ଏଇଠି ମିଠା ବି ଲାଗୁଛି, ରାଗ ବି ଲାଗୁଛି ମାଛ। ଓହୋ, ଏଇଟା ଜବରଦସ୍ତ।
ଭଲ ଲାଗୁଛି କି? ଭଲ ଲାଗୁଛି ତ?
ବଢିଆ। ଏଇଟା କୋଉ ମାଛ ଗଲା? କାନ୍ତିଲି ମାଛ ନା କଣ? ଚିତଳ ମାଛ। ଓହୋ, ବହୁତ ଦିନ ପରେ ମାଛଟା ଟେଷ୍ଟ ଅଛି। ପାଳ ମାଛ। ତା ଦେହରେ ଆଳୁ ଗୁଡ଼ା କେମିତି ପଡୁଛି ଦେଖନ୍ତୁ, କଟା ହେଇକି ଭଜା ବାଲା ଆଳୁ ପଡୁଛି ତା ଦେହରେ। ଖାଇ ଚାଲ, ଖାଇ ଚାଲ।
ଖାଇବା ବ୍ୟସ୍ତ।
ସେକେଣ୍ଡ ଟାଇମ୍ ମାଗିଲେ ଆପଣଙ୍କୁ ଝୋଳ ମିଳିଯିବ, ଲେମ୍ବୁ ମିଳିଯିବ, ପିଆଜ ମିଳିଯିବ, ସବୁ ମିଳିବ। ମାଛ ମିଳିବନି, ମାଛଟା ପଇସା ଦେଇକି ନେବାକୁ ପଡ଼ିବ।
ମନ ଶାନ୍ତି ହେଲା, ବ୍ରେକଫାଷ୍ଟ ଦରକାର ନାହିଁ ମୋର ହେଇଗଲା।
ପୁରା ଲଞ୍ଚ ଆଉ ତମ ଦେହ ଦେଖିଲେ ଜଣା ପଡୁଛି 2 ଦିନ ପାଇଁ ହେଇଥିବ ବୋଲି।
2 ଦିନ ପାଇଁ ହେଇଗଲା।
ତମେ ସେଟା ଖାଇ ଦେଇଥିଲ ବୋଲି ଏଠି ଆସୁନଥିଲ ନାଇଁ?
ଆଉ ସେଇଟା?
ମତେ ଚିଙ୍ଗୁଡ଼ି ଝୋଳଟା ବହୁତ ବଢିଆ ଲାଗୁଛି।
କୋଉଟା ଭଲ ଲାଗେ? ଏଇଟା ସେକେଣ୍ଡ, ଏଇଟା ଥାର୍ଡ ସେକେଣ୍ଡ ମୋ ପାଇଁ। ମୁଢ଼ି ଖାଇକି ରହିଯିବା।
ଏଇଟା ଯୋଉ ଝୋଳଟା ସାଙ୍ଗେ ଚିଙ୍ଗୁଡ଼ିଟା ବୁଡେଇ ଖାଇବାର ଯୋଉ ମଜା ଆସିବ।
ତାକୁ ଏଠି ରଖ। ଥାନ୍ତା, ଖୋଲିଥାନ୍ତୁ, ତାପରେ ଖୋଲିକି ଖାଇଥାନ୍ତୁ।
ଛୋଟ ଛୋଟ ଭିଡ଼ିଓ ବନେଇ ପାରିଲିନି। ହଁ, ମଜା ଆସିବ ପୁରା। ହଁ।
ଆମେ ଖାଲି ମାଛ ଭିଡ଼ିଓ କରିନାହାନ୍ତି।
କେବଳ ମାଛ, ଆଜି କେବଳ ମାଛ ଖିଆ ହେଲା।
ବହୁତ ବଢ଼ିଆ ସ୍ୱାଧୀନ ଭାରତ ହିନ୍ଦୁ ହୋଟେଲ। ଆଜ୍ ଏନ୍ ଓଡ଼ିଆ, ଓଡ଼ିଆ ହୋଟେଲରେ ବାହାର ଜାଗାରେ ଖାଇକି ମୋତେ ବଢ଼ିଆ ଲାଗିଲା। ଷ୍ଟାଣ୍ଡାର୍ଡ ବି ମେଣ୍ଟେନ୍ ଅଛି, ଟେଷ୍ଟ ବି ବହୁତ ସୁନ୍ଦର ଅଛି। ଆଉ କୌଣସି ବି ମାଛର ମସଲା କୌଣସି ମାଛ ସାଙ୍ଗରେ ମ୍ୟାଚ୍ କରୁନାହିଁ, ସବୁ ଝୋଳ ଟେଷ୍ଟ ଅଲଗା, ଯୋଉଟାକି ସବୁଠୁ ବେଶୀ ଭଲ ଲାଗିଲା। ମାଛ ବି ଫ୍ରେଶ୍ ଅଛି। କଲିକତା ଜାଗାକୁ ଆସିକି ମାଛ ଉପରେ ଆଜ୍ଞା କମେଣ୍ଟ କରିବା ଠିକ୍ ନୁହେଁ। ଏଠି ମାଛ ବଢ଼ିଆ, ଯୋଉଠି ବି ଆପଣ ଖାଆନ୍ତୁ।
କଲିକତା ସବୁ ଖାଇବା ଭଲ, କାରଣ ଆସନ୍ତୁ।
ୟା ସାଙ୍ଗରେ ଆସିଛି ଆମ ପୁରା ଖାଇବା ବିଲ୍, ଯୋଉଟାକି ଆମର ପୁରା କ'ଣ କେତେ ପ୍ରାଇସ୍ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବି। ଆପଣମାନେ ତ ଦେଖି ହିଁ ପାରୁଛନ୍ତି, ଟୋଟାଲ୍ ଆମକୁ ପଡ଼ିଲା 990 ଟଙ୍କା। ବାହାରେ ବର୍ଷା, ସେଥିପାଇଁ ଆମେ ବାହାରିକି ଯାଇପାରୁନାହୁଁ, ନହେଲେ ଏଇ ଭାଇଙ୍କର ଅବସ୍ଥା ଯେମିତି ହେଉଛି ଆମର ଅବସ୍ଥା ବି ସେମିତି ହେଇଯିବ। ତେଣୁ ଆମେ ଆଉ ଟିକେ ଅପେକ୍ଷା କରିବା, ଆଉ ଟିକେ ସମୟ ପରେ ତ ବର୍ଷା ଟିକେ କମିଯିବ, ତାପରେ ଆମେ ବାହାରିକି ଯିବା। ଆଉ କ'ଣ, ପାଣି ବି ଛିଡ଼ା ହେଇଛି ରାସ୍ତାରେ, ତ ଟିକେ ଗନ୍ଧିଆ ଲାଗୁଛି।
ଏଇ କଣ କରି ପଳେଇ ଚାଲିଛି, ଜୋରେ ବର୍ଷା ହଉଛି ନାଇଁ?
ନାଳ ପାଣିରେ ମୁଁ ଜମା ବି ଯିବିନି ଭାଇ, ମତେ କ୍ଷମା କର। 1000 ଟଙ୍କାରେ ଖାଇଚରେ ଦେବ, ଆଉ 10 ମିନିଟ୍ ବସିଲେ ସେ ଆଉ 500 ଟଙ୍କା ମାଗିଥାନ୍ତା, କହିଥାନ୍ତେ ଆସ 500 ଟଙ୍କା ଏକ୍ସଟ୍ରା ଦିଅ, ଏତେ ସମୟ ବସିଲଣି।
ଓଲା କରିଦେବା।
ଯାହା କୁହନ୍ତୁ, 1000 ଟଙ୍କାରେ ଗୋଟେ ତିନି ଜଣ ଖାଇବେ, ଜଣକା 330 ଟଙ୍କା ଲେଖା ପଡ଼ିଲା। ବଢ଼ିଆ ଭଲ ଖାଇବା, କିଛି ଅସୁବିଧା। ମାଛ ତାଠୁ ମାଛ ମିଲ୍, ଭଲ ଭଲ ମାଛ ମିଲ୍। ବାଗଦା ଚିଙ୍ଗୁଡ଼ି ହେଇଥିଲା, ସେ କୋଉ କୋଉ ସେ ଯୋଉ ମାଛ ପିସ୍ ଏଇଟା ଗୋଟେ ଗୋଟେ ଦେଇଥିଲା, ତାପରେ ଆଉ ଛୋଟ ମାଛ ଦେଇଥିଲା, ଆଉ ପହଳା ମାଛ ଦେଇଥିଲା, ସବୁ ବଢ଼ିଆ ଥିଲା। ଡାଲ ମାଛ ଥିଲା, ଭଲ ଥିଲା, ଭଲ ଲାଗିଲା। ଏବେ ଆମେ ଯାଉଛେ ଆମ କାମରେ, ଯୋଉଠିକି ଆମେ ଯିବୁ ଗୋଟେ ଜିନିଷଟେ କିଣିବୁ। ଆଣ୍ଡ ତାକୁ କିଣି ସାରିବା ପରେ ଦେନ୍ ତାପରେ ବହୁତ କିଛି ଅଛି, ଜଷ୍ଟ ଷ୍ଟେ। ଆମେ ଗାଡ଼ିରେ ବସିବୁ ଆଉ ବାହାରି ଯିବୁ। गाड़ी पीछे तो घुमा लेंगे। ପୁରା ପାଣି ନା ଅଲଗା ପ୍ରକାର। ଏଇଠି ଦେଖନ୍ତୁ, ବାଟରେ ଗଲାବେଳେ ଦେଖାଯାଉଛି ଅର୍ସଲାନ ବିରିୟାନୀ। ଇଏ ବହୁତ ହି ବେଶୀ ଫେମସ୍ ବିରିୟାନୀ, ଅର୍ସଲାନ ବିରିୟାନୀ ବହୁତ ଫେମସ୍ ଏଇ ଜାଗାରେ।
ଖାଇଥାନ୍ତା ନାଇଁ, ସେ ଠିଆ ହେଲେ ସବୁ।
ଏତେ ସମୟ ଠିଆ ହେଲେ କେମିତି ସେ ପାଣିରେ କ'ଣ ଗାଧେଇ ଗାଧେଇ ଆସିଥାନ୍ତା, ପହଁରି ପହଁରି ନା ସେ ତିନିଟା କୁକୁର ଯୋଉ ଠିଆ ହେଇଥିଲେ ତାଙ୍କ ପିଠିରେ ବସିକି ଆସିଥାନ୍ତା। ଚାଲ ଏପଟେ ଗଳିରେ। ବର୍ଷା ବି ଯାଉ ୟା ଭିତରେ ଟିକେ କମିଗଲା। ଇଏ ତ ବମ୍ବେଠୁ ବି ଅଧିକ ଟ୍ରାଫିକ, ଆଉ ଅଧିକ ସମୟ ଆମକୁ ଲାଗିଲା ଏଇଠି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆସିବା ପାଇଁ। 3 କିଲୋମିଟର ଆସିବା ପାଇଁ ପାଖାପାଖି ଆମକୁ ଅଧଘଣ୍ଟେ ଗୋଟେ ଲାଗିଗଲା। ବହୁତ ଭିଡ଼ ଭାଇ, ବହୁତ ଭିଡ଼। କ୍ୟାଲକାଟାରେ ଏଇ ଭିଡ଼ରେ ବି ଗୋଟେ ଅଲଗା ପ୍ରକାର ମଜା ଅଛି, ଫୁଲ୍ ରିଲାକ୍ସ, ଭଲ ଲାଗିବ ଆପଣଙ୍କୁ, ଚିଡ଼ଚିଡ଼ା ଲାଗିବ। ଖୁବ୍ ସାରା ଷ୍ଟ୍ରିଟ୍ ଫୁଡ୍ ଭିତରୁ ଆମେ କିଛି ବି ଟ୍ରାଏ କରିବାନି। କାଲକାଟା କାହିଁକି ମଜା ଲାଗେ? ଆପଣ 20 ଟଙ୍କା ଥାଉ ଆପଣଙ୍କ ପାଖରେ ଅଥବା 200 ଟଙ୍କା ଥାଉ, ଆପଣଙ୍କ ପେଟ କେବେ ଖାଲି ହବ। ଏଇଟା ତ ପଇସା ପତ୍ର ଦିଆ ହେଇଗଲା। ବର୍ତ୍ତମାନ ଆମେ କନସୋଲକୁ ଖୋଲିବା ଆଉ ଦେଖିବା, ଫାଷ୍ଟ ଓପନିଂ କରିବା। ବଲି ବଏଜରେ ନୂଆ ମେମ୍ବର୍ସ ଆଡ୍ ହେଲେ, ଇଏ ଆଉ ଇଏ, ଏଇ ଦୁଇଟା। ଟୋଟାଲ ଆମକୁ ଏଇଟା ପ୍ରାଇସ୍ ପଡ଼ିଲା 440, 4,40,000। ଇଏ ହେଉଛି ତାର ପ୍ରାଇସ୍ ଇଚ୍ ₹2,20,000, 990।
ଏଇଟା ସିନା କଟିଲା ସାଇଡ୍ ଗୁଡ଼ା।
ଟାଣା, this is the console ଯାହା ପାଇଁ ଆମେ ଏତେ ଦିନ ଅପେକ୍ଷା କରୁ। ବିୟଣ୍ଡ ଦ ମ୍ୟୁଜିକ୍, ଏଇ ସ୍ମେଲଟା ଭଲ ଲାଗେ ନାଇଁ?
ନୂଆ car, ନୂଆ
ନୂଆ ନୂଆ ସ୍ମେଲ। ଆମର ୟାର 2000 ଥିଲା, ଏବେ ଆମେ C3J 3000 ନେଇଗଲୁ। ଆଉ କ'ଣ ଅନ୍ କରିବା। Yeah. Thank you so much, brother.
Thank you very much.
Sound related, cable related କିଛି ବି ନେବାର ଅଛି, ତାହେଲେ ଆପଣମାନେ ଏଇ ସପ୍କୁ ଟ୍ରଷ୍ଟ କରିପାରିବେ। ବିଲକୁଲ, ଆମେ ଏଇଟା କେତେ ବର୍ଷରୁ ଆମେ ଏଇଠି ଆସୁଛୁ।
Manohar Radios, 3A Madan Street, Calcutta 72.
Alright, so we are done with here. ବର୍ତ୍ତମାନ ଆମେ ଯିବା ବାହାରକୁ ଗୋଟେ କୋଉଠି ଆଉ ଟିକେ କ'ଣ ଟିକେ ଖାଇବା ଆଉ।
ଖାଇବା ନାହିଁ ଦେଖେ।